ବ୍ୟକ୍ତି ଭାବେ ସମ୍ବନ୍ଧ ଏବଂ ଓଡ଼ିଶାର ଉନ୍ନତି କଳ୍ପେ ଯେଉଁ ଯେଉଁ କାମ ଅଛି ସେଥିରେ ସମ୍ବନ୍ଧ, ପ୍ରତ୍ୟେକ ସମ୍ବନ୍ଧ ସହିତ ତାଙ୍କର ଯେଉଁ କିଟ୍ ଆରମ୍ଭ ହେଲା, ମୁଁ ଥିଲି ପ୍ରଥମ ଫାଉଣ୍ଡେସନ୍। କିଟ୍ ଯେଉଁଟା ଆରମ୍ଭ ହେଲା, ଥିଲି ମୁଁ ସେଠି। ତାର ସମ୍ବନ୍ଧ ଆମ ସବୁବେଳେ ରହିଲା। ସେ ବ୍ୟକ୍ତିଗତ ବନ୍ଧୁ ମୋର ଏବଂ ବ୍ୟକ୍ତିଗତ ହିସାବରେ ଯେତେଦିନ ତାଙ୍କେ ରହିଲେ ସେଦିନ ପର୍ଯ୍ୟନ୍ତ ସମ୍ବନ୍ଧ ରହିଥିଲା। ତେଣୁ ତାଙ୍କର ଜନ୍ମତିଥି କହୁଛୁ ଆମେ, ଜନ୍ମଦିନ ହେଲା, ଜନ୍ମଦିନ। ସେ ଗଛ ଲଗେଇଛନ୍ତି, ସେ ଗଛରେ ପାଣି ଆମେ ଦେଲୁ, ପାଣି ଦେଲୁ, ତାରି ଅର୍ଥ ସେ ବୀଜ ବପନ କରିସାରିଛନ୍ତି, ସେ ଗଛକୁ ଉଠେଇବୁ ହେଲା। ଏଇଟା ହେଉଛି ତାଙ୍କର ପ୍ରେରଣା, ସେ ପ୍ରେରଣା ପ୍ରେରିତ ହବୁ ହେଲା। ସମ୍ବନ୍ଧ ମୋର ବହୁତ ଭଲ ସମ୍ବନ୍ଧ।
ଜଣେ ସାଲିସବିହୀନ ରାଜନେତା ଏବଂ ସାମ୍ବାଦିକ ହିସାବରେ, ସମ୍ପାଦକ ହିସାବରେ ସ୍ୱର୍ଗତ ପ୍ରଦ୍ୟୁମ୍ନ ବଳ ଏକ ଯେଉଁ ନୂଆ ପରିଚିତି ସୃଷ୍ଟି କରିଥିଲେ ଓଡ଼ିଶାର ଜନମାନସରେ, ଓଡ଼ିଶାର ରାଜନୈତିକ ଇତିହାସରେ, ତାର ପଟାନ୍ତର ନାହିଁ। ଏବଂ ବିଶେଷ କରିକି ଯେଉଁ ସମୟରେ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଗୋଟେ ଲଢ଼େଇର ଲମ୍ବା ଫର୍ଦ୍ଦ ସିଏ ଲେଖିଥିଲେ, ତାକୁ ଆଗାମୀ ଦିନରେ ଅନୁସରଣ କରିବା, ତାଙ୍କୁ ଅନୁସରଣ କରିବା ହେଉଛି ଆମ ପାଇଁ ଆମର ତାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନର ଏକ ରାସ୍ତା। ଏବଂ ତାଙ୍କର ଯେଉଁ ମାନସପୁତ୍ର, ଏଇ ଯେଉଁ ଖବରକାଗଜ, ଯେଉଁ ପ୍ରାଙ୍ଗଣରେ ଆମେ ଠିଆ ହେଇଛେ, ପ୍ରଗତିବାଦୀ ପ୍ରାଙ୍ଗଣରେ, ପ୍ରଗତିବାଦୀକୁ ଏକ ସ୍ପଷ୍ଟ ଜନତାର ସ୍ୱର ହିସାବରେ, ଏକ ସମ୍ବାଦପତ୍ର ଭାବରେ ପୁରାପୁରି ଭାବରେ ଯେଉଁ ଆଶା ଆକାଂକ୍ଷା ନେଇକି ସେ ତିଆରି କରିଥିଲେ, ସେ ଧାରାକୁ ବଞ୍ଚେଇକି ରଖିବା ଆମର ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳିର ଏକ ଉତ୍ସ ହେବ। ଏଇ କଥା ଆଜି ଏଠି ଆଲୋଚନା ହେଇଛି ଏବଂ ମୁଁ ଭାବୁଛି ପ୍ରଗତିବାଦୀ ତାର ଧର୍ମକୁ ତ ବଜାୟ ରଖିଛି ଏବଂ ଆଗାମୀ ଦିନରେ ଯେଉଁ ରାଜନୈତିକ ଦୃଷ୍ଟିକୋଣରୁ ଯେଉଁମାନେ ରାଜନୈତିକ ଜଗତରେ କାମ କରୁଛନ୍ତି, ପରବର୍ତ୍ତୀ ପିଢ଼ିମାନେ ସମସ୍ତେ, ଆମେମାନଙ୍କଠୁ ଆରମ୍ଭ କରି ଆମ ପରବର୍ତ୍ତୀ ପିଢ଼ି ପର୍ଯ୍ୟନ୍ତ ସମସ୍ତେ ପ୍ରଦ୍ୟୁମ୍ନ ବଳଙ୍କର ଆଦର୍ଶରେ ଅନୁପ୍ରାଣିତ।
ଓଡ଼ିଶା ପ୍ରଦ୍ୟୁମ୍ନ ବଳଙ୍କୁ ଜଣେ ଆଗଧାଡ଼ିର ସାମ୍ବାଦିକ ଭାବରେ ଜାଣେ। ସମାଜ ତାଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ଖବରକାଗଜର ସମ୍ପାଦକ ଭାବରେ ଜାଣେ। ସାଂସଦ ଭାବରେ ମଧ୍ୟ ସେ ନିର୍ବାଚିତ ହେଇକରି ଓଡ଼ିଶାର ସେବା କରିଥିଲେ। ରାଜନେତା ଭାବରେ ମଧ୍ୟ ଲୋକେ ତାଙ୍କୁ ଜାଣନ୍ତି ଏବଂ ଜଣେ ସ୍ତମ୍ଭକାର ଭାବରେ, ଜଣେ ଦାର୍ଶନିକ ଭାବରେ ତାଙ୍କର ପରିଚୟ ଅଛି। କିନ୍ତୁ ମୁଁ ତାଙ୍କୁ ଜାଣେ ଏସବୁ ପରିଚୟର ବାହାରେ ଓଡ଼ିଶାରେ ଜଣେ ଦରଦୀ ମଣିଷ, ଓଡ଼ିଶାକୁ ଭଲ ପାଉଥିବା ମଣିଷ ଏବଂ ନୀତି ନୈତିକତା ସାଙ୍ଗରେ ସାଲିସ କରୁନଥିବା ଜଣେ ବ୍ୟକ୍ତିତ୍ୱ ଭାବରେ ପ୍ରଦ୍ୟୁମ୍ନ ବଳଙ୍କୁ ମୁଁ ଜାଣେ। 80 ଦଶନ୍ଧିରେ ଯେତେବେଳେ ଛାତ୍ର ଆନ୍ଦୋଳନ ଆରମ୍ଭ ହେଲା ଓଡ଼ିଶାରେ, ସେ ସମୟରେ ସରକାରଙ୍କ ତରଫରୁ, ସେ ସମୟର ସରକାର ଯେଉଁ ପ୍ରତି ଆକ୍ରମଣ ଆରମ୍ଭ କଲେ ଏବଂ ଛାତ୍ରମାନଙ୍କ ନାଁରେ ମିଥ୍ୟା ମୋକଦ୍ଦମା କଲେ, ହଜାର ହଜାର ଛାତ୍ରଙ୍କୁ ଜେଲକୁ ପଠାଇଲେ, ସେହି ସମୟରେ ଯେଉଁ କିଛି ଦରଦୀ ମଣିଷ ଓଡ଼ିଶାର ଆମ ସାଙ୍ଗରେ ହିମାଳୟ ଭଳିଆ ଛିଡ଼ା ହେଲେ ଆମକୁ ସୁରକ୍ଷା ଦେବା ପାଇଁ, ଆମର ବେଲ୍ କରିବା ପାଇଁ, ଆମର ମୋକଦ୍ଦମା ଲଢ଼ିବା ପାଇଁ ଏବଂ ଆମର ପକେଟରେ ଭୋଜନ କରିବା ପାଇଁ ପଇସା ନଥିଲା ସମୟରେ 50 ଟଙ୍କା, 100 ଟଙ୍କା ଗୁଞ୍ଜିବା ପାଇଁ ଏଭଳିଆ ଯେଉଁ କିଛି ବ୍ୟକ୍ତି ସେ ସମୟରେ ଥିଲେ, ସେମାନଙ୍କ ଭିତରୁ ପ୍ରଦ୍ୟୁମ୍ନ ବଳ ଅନ୍ୟତମ। ତେଣୁ କଲେଜ ଜୀବନରୁ ତାକୁ ମୁଁ ଜାଣେ ଏବଂ ତାଙ୍କର ଗୋଟିଏ ବାର୍ତ୍ତା, ଯେଉଁ ବାର୍ତ୍ତା ଦେଖିବେ ଆପଣ ପ୍ରଗତିବାଦୀ ଖବରକାଗଜର ଦ୍ୱିତୀୟ ପୃଷ୍ଠାର ଶୀର୍ଷରେ ଥାଏ, ଗାନ୍ଧିଜୀଙ୍କର ଗୋଟିଏ ଉପଦେଶ ଯେ କିଛି ସଂକଳ୍ପବଦ୍ଧ ସାଧକ ଯଦି ନିଜର ଆଦର୍ଶରେ ଅବିଚଳିତ ବିଶ୍ୱାସ ରଖିବେ, ସେମାନେ ଇତିହାସର ମୋଡ଼ ବଦଳେଇ ଦେଇପାରିବେ। ତେଣୁ ଆଜି ଦିନରେ ତାଙ୍କୁ ଆମେ ମନେ ପକାଉଛୁ, ତାଙ୍କୁ କୃତଜ୍ଞତା ଜଣାଉଛୁ ଏବଂ ବୋଧେ ଯେଉଁ ସମୟରେ ପ୍ରଦ୍ୟୁମ୍ନ ବଳ ଜୀବିତ ଥିଲେ ଏବଂ ସକ୍ରିୟ ଥିଲେ, ସେ ସମୟରେ ତାଙ୍କର ପ୍ରାସଙ୍ଗିକତା ଯେତିକି ଥିଲା, ଆଜି ତାଙ୍କର ପ୍ରାସଙ୍ଗିକତା ଆହୁରି ଅଧିକ ଅଛି। ଏବଂ ଯେଉଁ ଗାନ୍ଧୀବାଦୀ ତତ୍ତ୍ୱ ଉପରେ ସେ ବିଶ୍ୱାସ କରୁଥିଲେ, ବିଚାରଧାରା ଉପରେ ବିଶ୍ୱାସ କରୁଥିଲେ, ଆଜି ମଧ୍ୟ ମୋତେ ଲାଗେ ସ୍ୱାଧୀନତା ପୂର୍ବରୁ ଗାନ୍ଧିଜୀଙ୍କର ଯେତିକି ସେଥିରେ ରେଲିଭେନ୍ସି ଥିଲା, ଆବଶ୍ୟକତା ଥିଲା ସତ୍ୟ, ନ୍ୟାୟ ଏବଂ ସତ୍ୟାଗ୍ରହର, ମୋତେ ଲାଗୁଛି ଯେତିକି ପ୍ରାସଙ୍ଗିକତା ଗାନ୍ଧୀବାଦୀ ରାଜନୀତିର ଆବଶ୍ୟକତା, ପ୍ରାସଙ୍ଗିକତା ସ୍ୱାଧୀନତା ପୂର୍ବରୁ ଥିଲା, ଆଜି ଦିନରେ ଗାନ୍ଧିଜୀଙ୍କର ବାର୍ତ୍ତା, ଗାନ୍ଧିଜୀଙ୍କର ଆଦର୍ଶ, ଗାନ୍ଧିଜୀଙ୍କର ସତ୍ୟ ନ୍ୟାୟ ପାଇଁ ଲଢ଼େଇର ପ୍ରାସଙ୍ଗିକତା ଆଜି ସବୁଠାରୁ ବେଶୀ ଅଛି।
ପ୍ରଗତିବାଦୀର ପ୍ରତିଷ୍ଠାତା ତଥା ମୂଲ୍ୟବୋଧ ଭିତ୍ତିକ ସାମ୍ବାଦିକତାର ଯିଏ ପ୍ରତୀକ ପ୍ରଦ୍ୟୁମ୍ନ ବଳଙ୍କର ଆଜି ହେଉଛି 92ତମ ଜନ୍ମତିଥି। ଏହି ଦିନଟିକୁ ଆମେ ମୂଲ୍ୟବୋଧ ଭିତ୍ତିକ ସାମ୍ବାଦିକତା ଦିବସ ଭାବେ ପାଳନ କରିଥାଉ। ଆମେ ନୁହେଁ କେବଳ, ସାରା ଓଡ଼ିଶାରେ ବିଭିନ୍ନ ସାମ୍ବାଦିକ ଅନୁଷ୍ଠାନ ତରଫରୁ, ବିଭିନ୍ନ ପ୍ରେସ୍ କ୍ଲବ୍ ତରଫରୁ ମଧ୍ୟ ପାଳନ କରାଯାଏ। ବୁଦ୍ଧିଜୀବୀ ମାନେ ପାଳନ କରନ୍ତି।
ପ୍ରଦ୍ୟୁମ୍ନ ବଳ ଏକ ବିଚାର, ଏକ ଆଦର୍ଶ ଧାରାକୁ ନେଇ ତାଙ୍କ କାର୍ଯ୍ୟ ରଖିଥିଲେ, ଯେଉଁ ଆଦର୍ଶ ଥିଲା ନିର୍ଭୀକତା, ସ୍ପଷ୍ଟବାଦିତା, ଯାହା ସାମ୍ବାଦିକତାକୁ ସେ ଦେଖାଇ ଦେଇ ଯାଇଛନ୍ତି। ଆଜି ମଧ୍ୟ ଆପଣମାନେ ଶୁଣୁଛନ୍ତି, ଦିବସବ୍ୟାପୀ କାର୍ଯ୍ୟକ୍ରମରେ ବିଭିନ୍ନ ଅତିଥିମାନେ ସେଇ କଥା କହୁଛନ୍ତି, କିଭଳି ପ୍ରଦ୍ୟୁମ୍ନ ବଳ ତାଙ୍କ ଆଦର୍ଶ ଓ ବିଚାର ସହିତ କେବେ ସାଲିସ କରିନଥିଲେ, ସାଲିସ କରିବେ ନାହିଁ ବୋଲି ରାଜନୀତିରୁ ମଧ୍ୟ ଅବ୍ୟାହତି ନେଇଥିଲେ। ସେହି କାର୍ଯ୍ୟକ୍ରମ ଭିତରେ ଆଜି ରାଜସ୍ୱ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ଏହି ଅଧିବେଶନକୁ ଉଦ୍ଘାଟନ କରିଛନ୍ତି ଏବଂ ମୁଖ୍ୟ ଅତିଥି ଭାବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ବିଧାୟକ ଶାରଦା ପ୍ରଧାନ ଏବଂ ଅନ୍ୟ ଅତିଥିମାନେ ଯୋଗ ଦେଇଥିଲେ ପ୍ରଥମ ଅଧିବେଶନରେ। ଏବେ ଦ୍ୱିତୀୟ ଅଧିବେଶନ ଚାଲିଛି। ପରବର୍ତ୍ତୀ ଅଧିବେଶନ ସହିତ ଗୋଟିଏ କ୍ରୀଡ଼ା ଉପରେ ଆଲୋଚନା ମଧ୍ୟ ଅପରାହ୍ନରେ ଅଛି, ଯେଉଁଥିରେ କ୍ରୀଡ଼ା ସାମ୍ବାଦିକ ଏବଂ କ୍ରୀଡ଼ାବିତ୍ମାନେ ରହିବେ। ଶେଷ ଅଧିବେଶନ ଉଦଯାପନୀ ଉତ୍ସବ ଅପରାହ୍ନ 5:30ରେ ହେବ, ଯେଉଁଥିରେ ବିଶିଷ୍ଟ ଗାନ୍ଧୀବାଦୀ କୃଷ୍ଣା ମହାନ୍ତି ଏବଂ ଜଣେ ବର୍ଷିଆନ ସାମ୍ବାଦିକ, ଯାହାଙ୍କୁ 90 ପରବର୍ତ୍ତୀ ବୟସ ହେଲାଣି, ବାରିପଦାର ବେତନଟିରୁ ଆସିଛନ୍ତି ହରିଶ୍ଚନ୍ଦ୍ର ନନ୍ଦ ଗୋସ୍ୱାମୀ, ତାଙ୍କୁ ପ୍ରଦ୍ୟୁମ୍ନ ବଳ ସାମ୍ବାଦିକତା ସମ୍ମାନ ଦିଆଯିବ। କୃଷ୍ଣା ମହାନ୍ତି ଚଳିତ ବର୍ଷର ପ୍ରଦ୍ୟୁମ୍ନ ବଳ ସମ୍ମାନ ପାଇବେ ଏବଂ ସେହି କାର୍ଯ୍ୟକ୍ରମରେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଅଛନ୍ତି ଏବଂ ଅନ୍ୟ ମନ୍ତ୍ରୀ ଓ ବିଧାୟକମାନେ ମଧ୍ୟ ତାର ଅନ୍ୟ ଅତିଥି ଅଛନ୍ତି। ବହୁ ବରିଷ୍ଠ ସାହିତ୍ୟିକ, ପ୍ରାବନ୍ଧିକ, ବୁଦ୍ଧିଜୀବୀ, ସାମ୍ବାଦିକ ସାରା ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଏହି କାର୍ଯ୍ୟକ୍ରମକୁ ଆସିଛନ୍ତି।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।